କେହି ରହିବେନି ମାଟି ଘରେ, ସବୁ ଲୋକଙ୍କ ମୁଣ୍ଡ ଉପରେ ଯୋଗାଇ ଦିଆଯିବ ଛାତ ଘର। ଏ ହେଉଛି ସରକାରଙ୍କ ଦୃଢ଼ୋକ୍ତି ସହ ଘୋଷଣା। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଜଣେ ପରିଣତ ବୟସର ବୃଦ୍ଧ ବ୍ୟକ୍ତିଙ୍କ ଘଟଣାରେ ପୁଅ, ଝିଅ, ସ୍ତ୍ରୀ ଖୁସିରେ ଚାଲିଥିଲା ସୁନାର ସଂସାର। ଝିଅ ବିବାହ ହେବା ପରେ ଭାଇ ହେଲା ଭଗାରୀ, ଘରୁ ବାହାର କରିଦେଲା। ସ୍ତ୍ରୀ ଛାଡ଼ି ବାପ ଘରକୁ ଚାଲିଗଲା। ପୁଅ ବିବାହ ହୋଇଥିବା ସ୍ତ୍ରୀ ସହ ଶ୍ୱଶୁର ଘରେ ରହିଲା। ନିରାଶ୍ରୟ ନିରୁପାୟ ବୃଦ୍ଧ ନିଜ ଟ୍ରଲି ଉପରେ ପାଲ ଟାଣି ଗଛ ତଳେ କାଟୁଛି ଜୀବନ। କି ଖରା, କି ବର୍ଷା ଅବା ଶୀତ କାକରରେ ସେ ଟ୍ରଲିରେ ତା ଜୀବନ। ପେଶାରେ ସେ ଜଣେ ଦିନ ମଜୁରିଆ। ଟ୍ରଲି ଅଛି, ହେଲେ ଅଣ୍ଟାରେ ବଳ ନାହିଁ। ମନ୍ତ୍ରୀ ପ୍ରତାପ ଜେନା ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି ନିରାଶ୍ରୟ ଲାଗି ପ୍ରତାରଣା ପାଲଟିଛି। ଏଭଳି ଅମାନବୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଝାଡେଶୂରପୁର ଗ୍ରାମରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଡହ ଡହ ଖରା, ଗାଁ ମୁଣ୍ଡ ରାସ୍ତାକଡ଼ ଗଛ ମୂଳରେ ଜଣେ ପରିଣତ ବୟସ୍କ ବୃଦ୍ଧା ଶେଖ ଇନ୍ଦାଜ ଅଲି ଟ୍ରଲି ଉପରେ ପାଲ ଟଙ୍ଗି ତଳକୁ ମସୁରୀ ଟଙ୍ଗା ହୋଇଛି। ଟ୍ରଲି ଉପରେ ସେ ଶୋଇଛନ୍ତି, ଆଉ ତାଙ୍କ ପାଖକୁ ପାଲ ତଳେ ରହିଛି ଝାଳ ବୁହା ଧନର ଘର କାରଣ ସାମଗ୍ରୀ। ଖଟ, ଟ୍ରଙ୍କ, ହାଣ୍ଡି, ମାଠିଆ, ସାଇକେଲ, ଚାଉଳ, ରୋଷେଇ ପାଇଁ ଥିବା ପରିବା ବର୍ଷା ପାଣିରେ ପଚି ସଢ଼ି ଗଲାଣି। ବର୍ଷା ଲାଗି ପାଲ ତଳେ ସଜାଡୁ ସଜାଡୁ ଆଖି ପଡ଼ିଥିଲା ତାଙ୍କର ଧର୍ମ ପୁସ୍ତିକା କୋରାନ ଉପରେ। ଆଖି ଛଳଛଳ ହୋଇଗଲା କୋରାନ ଦେଖି। ଭାବବିହ୍ୱଳ ହୋଇପଡ଼ିଥିଲେ ସେ। ଟ୍ରଲିକୁ ନିଜ ଗାମୁଛାରେ ପୋଛି ପକାଉଥାନ୍ତି। ସ୍ତ୍ରୀ, ପରିବାର, ପ୍ରଶାସନ, ମନ୍ତ୍ରୀ ସେତେ ଯେମିତି ମାନବିକତା ହରାଇ ବସିଛନ୍ତି ସମସ୍ତେ। ଦିନେ କାମ ମିଳୁଛି ତ ଆର ଦିନକୁ ମିଳୁନି କାମ। ମଜୁରୀ ଟଙ୍କାରେ ସେଇଠି ଖୋଲା ଆକାଶ ତଳେ ରୋଷେଇ। ଶେଖ ଇନ୍ଦାଜ ଅଲିଙ୍କୁ ଆଜି ପର୍ଯ୍ୟନ୍ତ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଇନ୍ଦାଜ ଅଲି ଟେଲର କାମ କରୁଥିଲେ। ବୟସ ଅଧିକ ହୋଇଯିବାରୁ ଆଖିରେ ଭଲ ଦେଖାଯାଉନି, ତେଣୁ ସେ କାମ ଛାଡ଼ିଦେଲେ। ପେଟ ଲାଗି ଦିନମଜୁରିଆ ଭାବେ କାମ କରି ବଞ୍ଚିଛନ୍ତି। ସରକାରକୁ ଆକୁଳ ନିବେଦନ କରୁଛନ୍ତି ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଘର ଆଉ ଭତ୍ତା ପ୍ରଦାନ କରିବାକୁ। ଏବେ ଅପେକ୍ଷା କେବେ ପଡୁଛି ପ୍ରଶାସନର ଦୃଷ୍ଟି, ଅନ୍ଦାଜ ଅଲିଙ୍କୁ ମିଳୁଛି ସରକାରୀ ସାହାଯ୍ୟ ଏବଂ ସହଯୋଗ, ଦେଖିବାକୁ ବାକି ରହିଲା।